ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ର ସେନ୍ସେସନ୍ ପାଲଟିଥିବା ରାନୁ ମଣ୍ଡଲକୁ ନେଇ ଆସିଲା ବଡ଼ ଖବର। ତେବେ ଆସନ୍ତୁ ଜାଣିବା ତାଙ୍କର ପର୍ସନାଲ ଲାଇଫର କିଛି ଅଜଣା କଥା। ଦୁଇଥର ବିବାହ କରିଥିଲେ ରାନୁ ମଣ୍ଡଲ, ବ୍ୟକ୍ତିଗତ ଜୀବନକୁ ନେଇ ଆସିଲା କିଛି ଏଭଳି ସତ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ରେଳ ଷ୍ଟେସନରୁ ବଲିଉଡରେ ପହଞ୍ଚିବାରେ ସଫଳ ହୋଇଛନ୍ତି ଇଣ୍ଟରନେଟ୍ ସେନ୍ସେସନ୍ ରାନୁ ମଣ୍ଡଲ। ଅନେକଙ୍କ ପାଇଁ ଏହା ସ୍ୱପ୍ନ ହୋଇଥିବା ବେଳେ ରାତାରାତି ଷ୍ଟାର ବନିଯାଇଛନ୍ତି ରାନୁ। ଏବେ ତାଙ୍କୁ ଗୋଟିଏ ପରେ ଗୋଟିଏ ସଫଳତା ଥିବା ବେଳେ ପରିବାର ଲୋକେ ମଧ୍ୟ ତାଙ୍କ ପାଖକୁ ଫେରୁଥିବା ଦେଖାଯାଉଛି। 10 ବର୍ଷ ତଳେ ଛାଡ଼ି ଚାଲିଯାଇଥିବା ଝିଅ ଏବେ ରାନୁଙ୍କ ପାଖରେ ପହଞ୍ଚିଥିବା ବେଳେ ଅନ୍ୟ ସଦସ୍ୟ ମଧ୍ୟ ରାନୁଙ୍କ ପାଖକୁ ଆସୁଥିବା ଜଣାପଡ଼ୁଛି। ଏବେ ଧୀରେ ଧୀରେ ତାଙ୍କ ବ୍ୟକ୍ତିଗତ ଜୀବନ ଉପରୁ ମଧ୍ୟ ପରଦା ଉଠିବାରେ ଲାଗିଛି। ରାନୁ ଦୁଇଥର ବିବାହ କରିଥିବା ଖବର ଏବେ ସାମ୍ନାକୁ ଆସିବା ସହ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ପ୍ରଥମ ସ୍ୱାମୀ ରାନୁଙ୍କ କାମକୁ ପସନ୍ଦ କରୁନଥିବା ସହ ତାଙ୍କୁ ଭଲ ପାଉନଥିଲେ। ମାତ୍ର 20 ବର୍ଷ ବୟସରୁ ରାନୁ ବିଭିନ୍ନ କ୍ଲବରେ ଗୀତ ଗାଇବା ଆରମ୍ଭ କରିଥିବା ବେଳେ ତାଙ୍କ ସ୍ୱାମୀଙ୍କୁ ଏସବୁ ପସନ୍ଦ ନଥିଲା। ପ୍ରଥମ ସ୍ୱାମୀଙ୍କଠାରୁ ଗୋଟେ ପୁଅ ଓ ଝିଅ ହେବା ପରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ଏହାପରେ ରାନୁ ପଶ୍ଚିମବଙ୍ଗରୁ ମୁମ୍ବାଇ ଆସି ଫିରୋଜ ଖାନଙ୍କ ଘରେ କାମ କରିବା ଆରମ୍ଭ କରିଥିଲେ। ସେଠାରେ ସେ ବବୁଲ ମଣ୍ଡଲଙ୍କୁ ଭେଟିବା ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ଏହାପରେ ଦୁହେଁ ବିବାହ କରି ନେଇଥିଲେ। କିନ୍ତୁ 2003ରେ ବବୁଲଙ୍କର ଅକାଳ ମୃତ୍ୟୁ ରାନୁଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ବବୁଲଙ୍କ ମୃତ୍ୟୁ ପରେ ରାନୁ ପଶ୍ଚିମବଙ୍ଗ ଫେରିଯିବା ସହ ଗୀତ ଗାଇ ପେଟ ପୋଷିବା ଆରମ୍ଭ କରିଥିଲେ। ବବୁଲଙ୍କଠାରୁ ମଧ୍ୟ ରାନୁଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଥିବା ଜଣାପଡ଼ିଛି। ତେବେ ରାନୁ ନ୍ୟୁରୋଲୋଜିକାଲ ଡିସଅର୍ଡର ଥିବାରୁ ତାଙ୍କୁ ଅନେକ ସମୟରେ ପ୍ୟାନିକ୍ ଆଟାକ୍ ଆସିଥାଏ, ଯାହା ତାଙ୍କ ପାଇଁ ପରିବାର ତାଙ୍କଠାରୁ ଦୂରରେ ରହୁଥିବା ଜଣାପଡ଼ିଛି। କିନ୍ତୁ ଏବେ ତାଙ୍କୁ ସଫଳତା ମିଳିବା ପରେ ସମସ୍ତେ ତାଙ୍କ ପାଖକୁ ଫେରୁଥିବା ଦେଖିବାକୁ ମିଳୁଛି।
ଏବେ ଫ୍ରେଣ୍ଡ, ଖବରରୁ ଜଣାପଡ଼ିଛି ଯେ ରାନୁ ମଣ୍ଡଲଙ୍କୁ ନ୍ୟୁରୋଲୋଜିକାଲ ଡିସଅର୍ଡର ଅଛି, ଯେଉଁଥିପାଇଁ ତାଙ୍କୁ ସମୟ ସମୟକ୍ରମେ ଆଟାକ୍ ମଧ୍ୟ ଆସିଥାଏ। ତେବେ ଫ୍ରେଣ୍ଡ, ତାଙ୍କୁ ଏହି ରୋଗଟି ଅଛି। ନିହାତି ଭାବେ ତାଙ୍କ ପାଖେ ବର୍ତ୍ତମାନ ସମୟର ଅର୍ଥ ବହୁତ ମାତ୍ରାରେ ଅଛି, ଯାହାର କି ସେ ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ ମଧ୍ୟ କରିପାରିବେ। ଆଶା କରିବା ଫ୍ରେଣ୍ଡ, ତାଙ୍କୁ ଭଗବାନ ସବୁବେଳେ ସୁସ୍ଥ ଏବଂ ଏହି ପ୍ରକାର ତାଙ୍କୁ ଆଗକୁ ସଫଳ ଆହୁରି ମଧ୍ୟ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you friend, thanks for watching my video.